ୟୁକୋ ବ୍ୟାଙ୍କର ଡିପୋଜିଟ୍ ଫର୍ମ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ଏଇଟା ହେଉଛି ୟୁକୋ ବ୍ୟାଙ୍କର ଡିପୋଜିଟ୍ ଫର୍ମ। ଦେଖନ୍ତୁ, ଏ ଫର୍ମରେ ଉପରେ ଲେଖା ହେଇଛି ଆକାଉଣ୍ଟ ନମ୍ବର। ୟୁକୋ ବ୍ୟାଙ୍କ ପାସବୁକ୍ରେ ଲେଖା ହେଇଥିବା ଆକାଉଣ୍ଟ ନମ୍ବର ଏଠାରେ ପକାଇବା, 28490110063724। ଆକାଉଣ୍ଟ ନମ୍ବର ଲେଖିଲା ପରେ ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବ, ନାରାୟଣ ଜାନି। ଏଇଟା ନାରାୟଣ ଜାନିର ପାସବୁକ୍, ତେଣୁ ତା ଆକାଉଣ୍ଟ ନମ୍ବର ଆଉ ନାଁ ଲେଖିଲି। ତାପରେ ଡେଟ୍ ପକାଇବ। ଆଜି ଡେଟ୍ ହେଉଛି 7/8/2026। ଆପଣ ଯେତିକି ନୋଟ୍ ଡିପୋଜିଟ୍ କରିବେ, ସେତିକି ଲେଖିବେ। ଦେଖନ୍ତୁ, ମୁଁ ଲେଖିଛି 500 ଟଙ୍କିଆ ଚାରିଟା, 200 ଟଙ୍କିଆ ଚାରିଟା, 100 ଟଙ୍କିଆ ପାଞ୍ଚଟା, 50 ଟଙ୍କା ଚାରିଟା। ଟୋଟାଲ ହିସାବ କରିକି ମୁଁ ଲେଖିଦେବି। 500 ଇଣ୍ଟୁ 4 ହେଇଗଲା 2000, 200 ଇଣ୍ଟୁ 4 ହେଇଗଲା 800, 100 ଇଣ୍ଟୁ 5 ହେଇଗଲା 500, ଆଉ 50 ଇଣ୍ଟୁ 4 ହେଇଗଲା 200। ଟୋଟାଲ ହେଇଯିବା 3500। ତାପରେ ଦେଖନ୍ତୁ, ସାଇଡ଼୍ରେ ୱାର୍ଡ଼ସରେ ଲେଖା ହେଇଛି। ୱାର୍ଡ଼ରେ ଲେଖିବେ ବା ଅକ୍ଷରରେ ଲେଖିବେ। 3500 ମାନେ 3500 ଲେଖିବେ କିମ୍ବା ଓଡ଼ିଆରେ 3500 ବୋଲି ଲେଖିବେ। ତାପରେ ଫର୍ମର ଲେଫ୍ଟ ସାଇଡ଼୍ରେ ମଧ୍ୟ ଲେଖା ହେଇଛି ଡେଟ୍, ସେଇ ସେମ୍ ଡେଟ୍ ପକାଇବେ। ରାଇଟ୍ ସାଇଡ଼୍ରେ ଯେତିକି ଆମାଉଣ୍ଟ ଲେଖିଥିଲେ, ଏଇ ଲେଫ୍ଟ ସାଇଡ଼୍ରେ ମଧ୍ୟ ସେତିକି ସେମ୍ ଲେଖିବେ। ଏଠି ନିଜର ଆକାଉଣ୍ଟ ନମ୍ବର ପକାଇବେ। ଏଠାରେ ୱାର୍ଡ଼ରେ ଲେଖିବେ 3500 ଓନ୍ଲି ବା 3500, ଓଡ଼ିଆରେ ବି ଲେଖିପାରିବେ।